ଫ୍ରେଣ୍ଡ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଏହି ଚ୍ୟାନେଲରେ ଆପଣମାନେ ଓଡ଼ିଶାର କଲଚର ଉପରେ ଦେଖିବାକୁ ପାଇବେ।
ମନ୍ଦିରଟି ବହୁତ ପୁରୁଣା, ସେଥିପାଇଁ ବହୁତ ତଳେ ମନ୍ଦିର ଅଛି। ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏଇଟା ହେଉଛି ତୀର୍ଥେଶ୍ୱର ମନ୍ଦିର। 14th ସେଞ୍ଚୁରୀର ମନ୍ଦିର ଇଏ। ତ ଲଗଭଗ ଏଇ ସାମ୍ନାରେ ଅଛି ଭବାନୀ ଶଙ୍କରଙ୍କ ମନ୍ଦିର, ଏଠି ବିନ୍ଧ୍ୟବାସିନୀ ମନ୍ଦିର। ଇଏ ବି 14 ସେଞ୍ଚୁରୀର ମନ୍ଦିର। ଏଠି ଆପଣମାନେ ଧର୍ମଶାଳା ବି ଅଛି, ଧର୍ମଶାଳାରେ ଆସିକି ରହିପାରିବେ। ପାଖରେ ବିନ୍ଦୁ ମହାସାଗର ଅଛି, ତାର କିମ୍ବଦନ୍ତୀ ଅଛି। ତା କିମ୍ବଦନ୍ତୀ ଅଲଗା ଗୋଟେ ବ୍ଲଗରେ ଆପଣ ଦେଖିବାକୁ ପାଇବେ। ଇଏ 1500 ସେଞ୍ଚୁରୀରୁ 16 ସେଞ୍ଚୁରୀ ଭିତର ମନ୍ଦିର ଇଏ ମଣିକଣ୍ଠେଶ୍ୱର ମନ୍ଦିର। ପାଖରେ ବିନ୍ଦୁ ମହାସାଗର ଅଛି। ଛୋଟ ଛୋଟ ମନ୍ଦିରମାନ। ଏଇଟା ହେଉଛି ବହୁତ ପୁରାଣ, ମାନେ ଭୁବନେଶ୍ୱର ସିଟି ତ ଏବେ ଗଢ଼ି ଉଠିଲା ଇଏ, କିନ୍ତୁ ଭୁବନେଶ୍ୱର ସିଟି ଯେତେବେଳେ ଥିଲା ରାଜା ରାଜୁଡ଼ା ଅମଳରେ, ଏଇଟା ହିଁ ଭୁବନେଶ୍ୱର ସହର ଥିଲା। ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର ପାଖାପାଖି ଓଲ୍ଡ ବଜାର ପାଖାପାଖି ବହୁତ ସହର ଗଢ଼ି ଉଠିଲା। ତାପରେ ସେଇ ସହରକୁ ସେ ଭୁବନେଶ୍ୱର ସହର ରୂପେ ପରିଚିତ ହେଲା ଆଉ ଆକୁ ପରିଚିତ ହେଇଗଲା କାଳକ୍ରମେ ଓଲ୍ଡ ଅନନ୍ତ ବାସୁଦେବ ମନ୍ଦିର। ସୁନ୍ଦର ପାର୍କଟେ ଅଛି ପରଶୁରାମ ମନ୍ଦିର ପାଖରେ, ଆପଣ ଆସିକି ଏଠି ଥକା ମେଣ୍ଟେଇ ପାରିବେ। ଏଇଟା ହେଉଛି ଆକୁ କୁହନ୍ତି ଓଲ୍ଡ ଟାଉନ୍, ପୁରୁଣା ବଜାର, ପୁରୁଣା ଭୁବନେଶ୍ୱର, ଯେଉଁଠିକି ଐତିହ୍ୟ କାଳରେ ଏଇ ସ୍ଥାନ ଥିଲା ଭୁବନେଶ୍ୱରର ପ୍ରକୃତ ଭୁବନେଶ୍ୱର, ଯାହାକୁ କି ବର୍ତ୍ତମାନ ପୁରୁଣା ଭୁବନେଶ୍ୱର ବୋଲି କୁହାଯାଏ। ଆଉ ଏଇଠି ହିଁ ପ୍ରାଚୀନ ସହର ଥିଲା ଏବଂ କାଳକ୍ରମେ ଏହି ପ୍ରାଚୀନ ସହରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସହର ଗୁଡ଼ିକ ଗଢ଼ି ଚାଲିଥିଲା ଏବଂ ପରବର୍ତ୍ତୀ କାଳରେ ସହରକୁ ସିଫ୍ଟ କରାଇ ଦିଆଗଲା ଅନ୍ୟ ଜାଗାକୁ, ଆଉ ଇଏ ହେଇଗଲା ପୁରୁଣା ଭୁବନେଶ୍ୱର।